ବନ୍ଦେ କୃଷ୍ଣಂ ଶ୍ରୀ ଜଗଦ୍ଗୁରୁ, ବନ୍ଦେ କୃଷ୍ଣಂ ଶ୍ରୀ ଜଗଦ୍ଗୁରୁ। ଅହଂ ବେତି ଶୁକୋ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧର ସକଳ ବେତି। ଗୋଟେ ଆଶ୍ଚର୍ଯ୍ୟ ଶ୍ଲୋକ କେହି ଜଣେ ରଚନା କରିଛନ୍ତି। ଭଗବାନ ଶଙ୍କର କହୁଛନ୍ତି, ଭାଗବତର ଗୂଢ଼ ରହସ୍ୟ ମୁଁ ଜାଣେ। ଅହଂ ବେତି ଶୁକୋ ବେତି, ଦିବ୍ୟ ଦ୍ରଷ୍ଟା ମୁନିପୁଙ୍ଗବ ଶୁକଦେବ ଗୋସାଇଁ ଜାଣନ୍ତି। ବ୍ୟାସ ବେତି ନ ବେତି ବା, ବ୍ୟାସ ଜାଣନ୍ତି କି ନାହିଁ ମୋତେ ଜଣା ନାହିଁ, ଭଲ ଭାବରେ ବ୍ୟାସ ଜାଣିନାହାନ୍ତି। କିନ୍ତୁ ଶ୍ରୀଧର ସକଳ ବେତି, ଶ୍ରୀଧର ସ୍ୱାମୀ ଯିଏ ଭାଗବତ ଟୀକା କଲେ, ସେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଆପଣମାନେ ରେମୁଣାଠୁ 13 କିଲୋମିଟର ଯିବେ, ଗୋଟେ ଗାଁ ଅଛି ମୟୂର ଗାଁ, ତାର ଡାକ ନାଁ ହେଉଛି ମରେଇ ଗାଁ। ସେ ମୟୂର ଗାଁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଧର ସ୍ୱାମୀ ଏବଂ ସେଇ ଶ୍ରୀଧର ସ୍ୱାମୀ ପୁରୀ ଗୋବର୍ଦ୍ଧନ ମଠର ମୁରବୀ ଥିଲେ, ଗୁରୁ ଥିଲେ। ତେଣୁ ଶ୍ରୀଧର ସ୍ୱାମୀ ଭାଗବତର ସମସ୍ତ ତତ୍ତ୍ୱ ଏବଂ ରହସ୍ୟ ଜାଣନ୍ତି। ବ୍ୟାସ ଜାଣନ୍ତି ନ ଜାଣନ୍ତି ଏକଥା କହିବାର ମୁଖ୍ୟ ତାତ୍ପର୍ଯ୍ୟ ନା, ଭଗବାନ ଶୁକଦେବ ଯେତେବେଳେ ଆଗକୁ ଆଗକୁ ଦୌଡ଼ୁଛନ୍ତି ଉଲଗ୍ନ ଅବସ୍ଥାରେ, ବ୍ୟାସ ଡାକି ଡାକି ଯାଉଛନ୍ତି, ଶୁକ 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 ଶୁକଦେବ ଶୁକଦେବ ଶୁକଦେବ। ପଥରେ ନଦୀ, ବାଟରେ ନଦୀ, ଦେବକନ୍ୟାମାନେ ସ୍ନାନ କରୁଥିଲେ। ସମସ୍ତେ ଶୁକଙ୍କୁ ଦେଖି କାହା ମନ ଭିତରେ ବିକାର କିଛି ନାହିଁ, ଶୁକଦେବ ଆଗକୁ ଚାଲିଲେ। କିନ୍ତୁ ବ୍ୟାସଦେବ ଯେତେବେଳେ ଆସିଲେ, ସମସ୍ତେ ପାଣିରେ ଉଠି ଓଦା ବସ୍ତ୍ର ଗୁଡ଼ାକ ସବୁ ପିନ୍ଧି ପକେଇଲେ। ବ୍ୟାସଦେବ ହାତ ଯୋଡ଼ିଦେଲେ, କହିଲେ, ମା ମାନେ, ମୋ ପୁଅ ଗୋଟେ ଯୁବକ, ସିଏ ଆଗରେ ଗଲା, ତମ ମନ ଭିତରେ କୌଣସି ବିକାର ନାହିଁ। ମୁଁ ଗୋଟେ ବୃଦ୍ଧ, ମୁଁ ପଛରେ ଡାକି ଡାକି ଯାଉଛି, ମୋତେ ଦେଖିଲା ମାତ୍ରେ ତମେ ବସ୍ତ୍ର ପରିହିତ ହେଇଗଲ। ନା, ଶୁକଙ୍କର ବିକାର ନାହିଁ, ତମେ ହେଉଛ ବିକାରଗ୍ରସ୍ତ। ତେଣୁ ଅହଂ ବେତି ଶୁକୋ ବେତି ବ୍ୟାସ ବେତି ନ ବେତି ବା। ସେଇ ଭାଗବତରେ ଶୁକଦେବ କହୁଛନ୍ତି ବଡ଼ ସୁନ୍ଦର ଭାବରେ। ପରୀକ୍ଷିତ ଶୁଣୁଛନ୍ତି ସୁନ୍ଦର ଭାବରେ। 7 ଦିନ 7 ରାତି ବିତିଗଲା। ଆପଣ ଦେଖିବେ ଏକ ଚରିତ୍ର ଆସିଲା, ଯେଉଁ ଚରିତ୍ର ହଣାକଟାର ଚରିତ୍ର। ବ୍ରାହ୍ମଣ ପିଲା, କାନ୍ୟକୁବ୍ଜ ଦେଶରେ କାନ୍ୟକୁବ୍ଜ ନଗରର ବ୍ରାହ୍ମଣ, ନାଁଟି ତାର ହେଉଛି ଅଜାମିଳ। ଏବଂ ସେ ଅଜାମିଳ ଆସିଥିଲା ସମିଧ ଏବଂ ପୁଷ୍ପ ସଂଗ୍ରହ କରିବା ପାଇଁ। ନେଲେ ବାପା ନିତ୍ୟକର୍ମ ସମାଧାନ କରିବେ, ତର୍ପଣ କରିବେ, ନିତ୍ୟକର୍ମ କରିବେ, ଦେବ ଆରାଧନା କରିବେ ଇତ୍ୟାଦି। କିନ୍ତୁ ଆସୁ ଆସୁ ଏକ ଆଦିମ ସଭ୍ୟତା ଭିତରେ ହଜିଯାଇଥିବା ଆଦିମ ମାନବମାନଙ୍କ ସହିତ ମିଶିଗଲେ ଏବଂ ତାଙ୍କ ଗହଣରେ ଏକ କନ୍ୟା ଗ୍ରହଣ କଲେ। ବିବାହ ହେଇ ରହିଲେ, ଆଉ ବାପାଙ୍କ ପାଖକୁ ଫେରିଲେ ନାହିଁ। ବାପାଙ୍କ ପାଖକୁ ଯେତେବେଳେ ନ ଫେରୁଛନ୍ତି, ସେତେବେଳେ ବଞ୍ଚିବେ କେମିତି? ବ୍ୟାଧଙ୍କ ମେଳରେ ରହିଲେ, ଶବରଙ୍କ ମେଳରେ ରହିଲେ, ଦଳିତମାନଙ୍କ ମେଳରେ ରହିଲେ, ଆଦିବାସୀଙ୍କ ମେଳରେ ରହିଲେ, ମାଂସ ଭକ୍ଷଣ କଲେ। ପଶୁ ମାରିବାକୁ ପଡ଼ିବ, ପକ୍ଷୀ ମାରିବାକୁ ପଡ଼ିବ।
ଏବଂ ରାସ୍ତାରେ ଯାଉଥିବା ବ୍ୟକ୍ତିମାନଙ୍କୁ ହାଣିବାକୁ ପଡ଼ିବ, ତାଙ୍କର ବୋହି ନେଉଥିବା ଦ୍ରବ୍ୟକୁ ଲୁଟ ତରାଜ କରି ଆଣି କୁଟୁମ୍ବ ପ୍ରତିପୋଷଣ କଲେ। ଏଇ କୁଟୁମ୍ବ ପ୍ରତିପୋଷଣ କରିବା ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। ମନୁସ୍ମୃତିରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି, ନମାଂସ ଭକ୍ଷଣେ ଦୋଷ ନ ଚ ମଦ୍ୟଂ ନ ଚ ମୈଥୁନେ ପ୍ରବୃତ୍ତିରେଷ ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। କହିଲେ ଏ ସଂସାର ଭିତରେ ମନୁଷ୍ୟର ଗୋଟେ ପ୍ରବୃତ୍ତି ଅଛି, ମାଂସ ଭକ୍ଷଣ କରିପାରିବ, ମୈଥୁନ କରିପାରିବ, ମଦ୍ୟପାନ କରିପାରିବ, ଏହା ତାର ହେଉଛି ସହଜାତ ଧର୍ମ, ସହଜାତ ପ୍ରବୃତ୍ତି। କିନ୍ତୁ ମାତ୍ର ମନୁ କହିଲେ ଇଏ ପ୍ରବୃତ୍ତିରେ ଗଲା, କିନ୍ତୁ ଏଥିରୁ ଯେଉଁମାନେ ନିବୃତ୍ତ ରହିଲେ ସେମାନେ ମହାନ ଫଳ ପାଇବେ। ସେଇ ମହାନ ଫଳଟି ହେଉଛି କ'ଣ ନା ପ୍ରଭୁଙ୍କର ପାଦ ପଦ୍ମ ତଳେ ପ୍ରୀତି, ଭଗତି, ମତି, ରତି, ଗତି, ସୁମତି ଇତ୍ୟାଦି। ତେଣୁ ଇଏ ଶବରଙ୍କ ମେଳରେ, ଆଦିବାସୀଙ୍କ ମେଳରେ ମାଂସ ଖାଇଲେ, ମଦ୍ୟପାନ କଲେ, ଗୋଟେ ସେଥିରୁ ବିବାହ ହେଲେ କନ୍ୟା, ଆଦିବାସୀ କନ୍ୟା, ମନୁଷ୍ୟମାନଙ୍କୁ ବଧ କଲେ, ଚୋରି ବୃତ୍ତିରେ ନିବୃତ୍ତ ରହିଲେ, ଆଉ ଘରକୁ ଫେରିଲେନି। ବ୍ରାହ୍ମଣର କୌଣସି ବ୍ରାହ୍ମଣତ୍ୱ ଗୁଣ ଆଉ ରହିଲାନି, ଯଜ୍ଞୋପବୀତ ମଧ୍ୟ ଗ୍ରହଣ କଲେ ନାହିଁ, ଛିଡ଼ିଗଲା ତ ଛିଡ଼ିଗଲା, ଫୋପାଡ଼ି ଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଜାମିଳ ଗୋଟେ ଯୋଡ଼େ ନୁହଁ, 10ଟା ପିଲା ଜନ୍ମ କଲା। କାହା ନାଁ ରିଣ୍ଟୁ ରଖିଲା, କାହା ନାଁ ଚିଣ୍ଟୁ ରଖିଲା, କାହା ନାଁ ପିଣ୍ଟୁ ରଖିଲା, କାହା ନାଁ କିଣ୍ଟୁ ରଖିଲା, ଏମିତି ଯେଉଁ ଆଜିକାଲି ଆଧୁନିକ ନାଁ ସବୁ, 9ଟା ପିଲାଙ୍କର ନାଁ ଏମିତି ସବୁ ଦେଇ ଚାଲିଲା। କ'ଣ ମନ ଭାବିଲା, ବ୍ରାହ୍ମଣ ପିଲା ତ ଯାହା ହେଲେ ନା, ତାର ସାନ ପୁଅଟାର ନାଁ ନାରାୟଣ ରଖିଲା। ଏବଂ ସେ ନାରାୟଣ ସାଙ୍ଗରେ ଯେତେବେଳେ ଛୋଟିଆ ଦିନରୁ ତାକୁ ଲାଳନ ପାଳନ କଲା, ଗାଧେଇ ଗଲେ ନାରାୟଣକୁ ସାଙ୍ଗରେ ନେଇ ଗାଧୋଇ ନେବ, ତାକୁ ଘରକୁ ଆଣି ସାଙ୍ଗରେ ଖୁଆଇବ, ତା ସାଙ୍ଗରେ ଖେଳିବ, ତା ପାଖରେ ଶୋଇବ, ସମସ୍ତ ଯାବତୀୟ ସାମାଜିକ ଚଳନି ନାରାୟଣ ସହିତ କରିବାରେ ବ୍ୟସ୍ତ। ଏବେ ସେଇ ଅଜାମିଳ ସମୟ ଆସିଗଲା, ମହାନ ପାପୀ ଭାବରେ, ହିଂସ୍ରକ ଭାବରେ ଏ ସମଗ୍ର ଜଗତର ଲୋକମାନେ ତାଙ୍କୁ ଜାଣିଲେ, ଇଏ ଜଣେ ହିଂସ ପ୍ରବୃତ୍ତିର ବ୍ୟକ୍ତି, ଇଏ ଜଣେ ଚୌର୍ଯ୍ୟ ପ୍ରବୃତ୍ତିର ବ୍ୟକ୍ତି। କାରଣ ଯେଉଁ ସଂସ୍କୃତି ସହିତ ଯିଏ ମିଶେ ସେ ସେଇଭଳି ହେଇଯାଏ। ତେଣୁ ଶାସ୍ତ୍ରକାର କହିଛନ୍ତି, ଯାହାର ଯେମନ୍ତ ଭାବନା ସେ ଠିକ୍ ସେଇଭଳି ଭାବରେ ହେଇଯିବ। ଯାହାର ଯେମନ୍ତ ଚିନ୍ତାଧାରା, ଯେଉଁ ପରିବେଶ ଭିତରେ ଯିଏ ବଢ଼ିଲା ସେ ସେମିତି ପାଲଟିଗଲା। ତ ସେଇ ଅଜାମିଳର ଯେତେବେଳେ ଶେଷ ଅବସ୍ଥା, ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡଙ୍ଗ ଦଶନ ବିହୀନଂ ଜାତଂ ତୁଣ୍ଡಂ ବୃଦ୍ଧୋ ଜାତି ଗୃହୀତ୍ୱା ଦଣ୍ଡଂ, ଯେତେବେଳେ ଏ ଶରୀରର ଚମ ଗୁଡ଼ାକ ଲୋଚା କୋଚା ହେଇଗଲା, କେଶ ପାଚିଗଲା, ଦାନ୍ତ ପଡ଼ିଗଲା, ବୁଢ଼ା ଚାଲିପାରିଲାନି, ବାଡ଼ିଟେ ଧରି ଲଇଁ ଲଇଁ ଚାଲିଲା। ତଥାପି ଏ ଜୀବର ଆଶା ଭାଣ୍ଡ, ଏ ଜୀବର ତୃଷ୍ଣା କେବେ ହେଲେ ମେଣ୍ଟେ ନାହିଁ। ଅଜାମିଳର ବା ମେଣ୍ଟନ୍ତା କିପରି? ଅଜାମିଳ ମଧ୍ୟ ଠିକ୍ ସେଇ ପ୍ରବୃତ୍ତିରେ ନ ଯାଇପାରିଲେ ମଧ୍ୟ ଅନ୍ୟ ପୁତ୍ରମାନଙ୍କ ଦ୍ୱାରା ଆସୁଥିବା ଯେଉଁ ଖାଦ୍ୟ ପଦାର୍ଥ ଦ୍ରବ୍ୟ ସେଥିରେ ସିଏ ରହିଥିଲା। ସର୍ବଶେଷରେ ଯମ ପଚାରିଲେ, କହିଲେ ଚିତ୍ରଗୁପ୍ତ, ଆଜି ଦେଖିଲ ପାଞ୍ଜିଟା କାହାର ଶେଷ ହେଉଛି, ପାଞ୍ଜି ଦେଖ। ସେ ପାପି ନାଁ ମୋଟେ ଧରନ୍ତୁନି। କ'ଣ ପାଇଁ ନା ରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, କିନ୍ତୁ ଆଦିବାସୀଙ୍କ ମେଳରେ ଯାଇ ରହିଲା, ଅକ୍ଷମ ସ୍ତ୍ରୀ ଗ୍ରହଣ କଲା, 10ଟା ପିଲା ଜନ୍ମ କରିଛି, ଯାହା ନ କରିବା କଥା ତାହା କରିଛି। ବ୍ରାହ୍ମଣ ପିଲା ମନୁଷ୍ୟ ଭାବରେ ମଧ୍ୟ ଯାହା କରିବା ନ କରିବା କଥା ସେଇ କର୍ମରେ ସେ ଲିପ୍ତ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯମ ପଠେଇଲେ ଦୂତମାନଙ୍କୁ, କହିଲେ ଯା। ଦୂତମାନେ ଆସିଲେ। ଏଇ ଦୂତମାନଙ୍କର ବିକଟାଳ ରୂପ ଯମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କାହାର ଦାନ୍ତ ବଡ଼ ବଡ଼, କାହାର ଶିଙ୍ଗ ବଡ଼ ବଡ଼, କାହାର ଆଖି ବଡ଼ ବଡ଼, କାହାର ହାତ ବଡ଼ ବଡ଼, କାହାର ଗାଲ ପଶିଯାଇଛି, କାହାର ନାକ ପଶିଯାଇଛି, କାହାର କାନ ପଶିଯାଇଛି, ଏଇଭଳିଆ ଅବସ୍ଥା। ଆସି ବେଢ଼ିଗଲେ ଅଜାମିଳର ଚତୁଃପାର୍ଶ୍ୱରେ। ବୁଢ଼ା ଦେଖିଲା ତା ଗେହ୍ଲା ପୁଅ ନାରାୟଣ ତା ପାଖରେ ନାହିଁ। ବିକଳରେ ଏଭଳିଆ ଅପୂର୍ବ ଦୃଶ୍ୟ ଦେଖି, ଭୟାନକ ଦୃଶ୍ୟ ଦେଖି ଡାକ ପକେଇଲା, ଆରେ ନାରାୟଣ, ନାରାୟଣ, କୋଉଠି ଅଛ ତମେ? ଜଲ୍ଦି ଆସ, ଏମାନେ ମୋ ଚତୁଃପାର୍ଶ୍ୱରେ କିଏ ଆସି ବେଢ଼ିଗଲେଣି ରେ। ଏତିକି କେବଳ କଥା। ନାରାୟଣ ସିଆଡ଼ୁ ଦୌଡ଼ିକିରି ଆସିଲା। ଏଇ ନାରାୟଣ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ବିଷ୍ଣୁ ଦୂତଙ୍କୁ ଗୋଟେ ସେକେଣ୍ଡ ଲାଗିନି, ଆସି ପହଞ୍ଚିଗଲେ। ଯମଦୂତ ତାଙ୍କୁ ନମସ୍କାର କଲେ, ଦଣ୍ଡ ପ୍ରଣାମ କଲେ, କହିଲେ ଆଜ୍ଞା ଆପଣମାନେ କୁଆଡ଼େ ଆସିଲେ? ଆରେ ଏଇଟା ପରା ଅଜାମିଳ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ମରଣର ଶେଷ ସମୟରେ ଏ ନାରାୟଣ ନାମ ଉଚ୍ଚାରଣ କଲା, ତେଣୁ ତାକୁ ସ୍ୱର୍ଗକୁ ନେବା ପାଇଁ, ବୈକୁଣ୍ଠକୁ ନେବା ପାଇଁ ବିଷ୍ଣୁ ଆମକୁ ପଠେଇଛନ୍ତି। ଉଭୟଙ୍କ ଭିତରେ, ଯମଦୂତ ବିଷ୍ଣୁଦୂତଙ୍କ ଭିତରେ ଯୁକ୍ତି ତର୍କ ଚାଲିଲା। ସେ ଯୁକ୍ତି ତର୍କ ଭିତରେ ଉଚ୍ଚବାଚ ବେଶୀ ହେଇଗଲା। ବେଶୀ ଉଚ୍ଚବାଚ ଯେତେବେଳେ ହେଇଗଲା, ସେତେବେଳେ ବିଷ୍ଣୁଦୂତ ଯମଦୂତଙ୍କୁ ଭଲ ଭାବରେ ଗୋପାଳି ଥୋଇଲେ। ଏମିତି ବାଡ଼ିଆ ବାଡ଼େଇଲେ, ଛାଡ଼ିକିରି ପଳେଇଲେ। ଯମଙ୍କ ପାଖରେ ଗୋଟେ ମିଳିତ ଭାବରେ ଇସ୍ତଫା ପତ୍ରଟିଏ ଲେଖିଲେ। କହିଲେ ଆମର ଏ ଚାକିରି ଆଉ ଦରକାର ନାହିଁ। କହିଲେ କିରେ କ'ଣ ହେଲା? କିଏ ପିଠି ଦେଖେଇଲାଣି ତ କିଏ ଅଣ୍ଟା ଦେଖେଇଲାଣି, କିଏ ଗାଲ ଦେଖେଇଲାଣି ତ କିଏ ମୁଣ୍ଡ ଦେଖେଇଲାଣି, କିଏ ପାଦ ଦେଖେଇଲାଣି ତ କିଏ ଜଙ୍ଘ ଦେଖେଇଲାଣି, କିଏ ପେଟ ଦେଖେଇଲାଣି। କହିଲେ ଦେଖନ୍ତୁ ଏ ବିଷ୍ଣୁଦୂତ ଗୁଡ଼ାକ କେଡ଼େ ଉଗ୍ର, ଆମକୁ କେମିତି ବାଡ଼େଇଛନ୍ତି। ନା ରେ କ'ଣ କହି ବାଡ଼େଇଲେ? ନା ଆମେ ଯେତେବେଳେ ଯାଇ ପହଞ୍ଚିଗଲୁ ଅଜାମିଳ ଚତୁଃପାର୍ଶ୍ୱରେ ତ ଠିଆ ହେଲୁ, ତା ସାନ ପୁଅ ନାଁ ହେଉଛି ନାରାୟଣ, ସେ ନାରାୟଣ ନାମକୁ ଉଚ୍ଚାରଣ କଲା। ନା ଭଲ ତ ହେଲା। ନା କ'ଣ ଆଜ୍ଞା ଭଲ ହେଲା? ନାରାୟଣ ନାମ ନରୋ ନରାଣାଂ ପ୍ରସିଦ୍ଧ ଚୌର କଥିତ ପୃଥିବ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଅନେକ ଜନ୍ମାର୍ଜିତ ପାପ ସଞ୍ଚୟମ ହରତ୍ୟ ଶେଷ ମଘମ ହରଂ ବିଦୁଃ। କହିଲେ ଏ ସଂସାର ଭିତରେ କାୟିକ, ମାନସିକ, ବାଚିକ, କାୟ ମନ ବାକ୍ୟରେ, ତନ ମନ ବଚନରେ ଯେ ନାରାୟଣଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରେ, ସେ ମୁକ୍ତ ହେଇଯାଏ, ସେ ବୈକୁଣ୍ଠ ଲୋକକୁ ଯାଏ, ବିଷ୍ଣୁ ଦୂତମାନେ ତାଙ୍କୁ ଆଣନ୍ତି। ତମେ କାହିଁକି ସେଠିକି ଯାଉଥିଲ? ତମେ ଫେରି ଆସିଥାନ୍ତ। ମୁହଁ ଶୁଖେଇକିରି ଏପଟେ ଯମଦୂତମାନେ ବସିଲେ। ଏଇ ମୁହଁ ଶୁଖେଇ ବସିଲା ପରେ ଯମ ଆସି ବୁଝେଇଲେ, କହିଲେ ଏ ଜୀବନରେ ଗୋଟିଏ କଥାକୁ ତମେ ଧ୍ୟାନ ଦେବ। ମୁଁ ପଠେଇଥିଲି ଏ କଥା ସତ୍ୟ, ସ୍ଥାନ କାଳ ବିଚାର କରିଥାନ୍ତ। ବିଷ୍ଣୁ ଦୂତ କାହିଁକି ଆସିଲେ ତାଙ୍କୁ ପଚାରିଲ, ସେମାନେ କହିଲେ ଏ ବୁଢ଼ା ନାରାୟଣ ନାମ ଉଚ୍ଚାରଣ କଲା, ତେଣୁ ଆମେ ଆସିଲୁ। ତମେ ଫେରି ଆସିଥାନ୍ତ, କଥାଟା ମୋ ଦରବାରରେ ଆଲୋଚନା ହେଇଥାନ୍ତା, ମୋତେ କହିଥାନ୍ତ, ଜଣେଇଥାନ୍ତ, ତାହେଲେ ମୁଁ କଥାଟାକୁ ବିଚାର ଦେଇଥାନ୍ତି। ତା ନକରି ତମେ ଉଚ୍ଚବାଚ ହେଲ, ମାଡ଼ଗୋଳ ହେଲ, ବାଡ଼ିଆ ଖାଇଲ, ମୋତେ ଏବେ ଦେହ ପରାସ ଖଣ୍ଡିଆ ଖାବରା କ୍ଷତ ବିକ୍ଷତ ଜାଗା ଦେଖାଉଛ, ମୁଁ କ'ଣ କରିପାରିବି? ନାରାୟଣଙ୍କ ଉପରେ ମୁଁ ନୁହଁ ତ, ନାରାୟଣଙ୍କ ଦ୍ୱାରା ମୁଁ ପରିଚାଳିତ, ମୋ ଯମ। ଯମଦୂତ ତଥାପି ବୁଝିଲେନି। ହାତ ଯୋଡ଼ି ସମସ୍ତେ ଯମଙ୍କ ପାଖରେ ବସିଲେ।
କହିଲେ, ଆମେ ତାହେଲେ କ'ଣ କରିବୁ, ଆମକୁ ରାସ୍ତା ଦେଖାନ୍ତୁ। ନା, କେବଳ ଗୋଟିଏ ରାସ୍ତା, ଜିହ୍ୱାନବଗତି ଭଗବତ ଗୁଣନାମଧେୟମ୍। କହିଲେ, ଆଜିଠାରୁ ମନେ ରଖ ମୋର କଥା, ତମେ କାହାକୁ ଆଣିବ, କାହାକୁ ଆଣିବ ନାହିଁ। ମନୁଷ୍ୟ ଜିଭ ପାଇଛି, ସୁନ୍ଦର ସୁନ୍ଦର ରସମଲେଇ ରସଗୋଲାଠୁ ଆରମ୍ଭ କରି କେତେ ମିଠା ପଦାର୍ଥ ନ ଖାଉଛି, ଆଉ କେତେ କେତେ ବାଜ୍ୟ ଜିନିଷ ତା ପାଟିରେ ନ ପଶୁଛି, ସ୍ୱାଦିଷ୍ଟ ଜିନିଷ ମାନ ସବୁ। ଯାହା ପାଟିକି ସ୍ୱାଦିଷ୍ଟ ତା ଦେହକୁ ହିତ ନୁହଁ, ଏକଥା ଆମକୁ ଜଣା ନାହିଁ। ଯାହା ପାଟିକି ପିତା ତାହା ଦେହକୁ ହେଉଛି ହିତ, ଯାହା ପାଟିକି ମିଠା ତାହା ଦେହକୁ ହେଉଛି ଅହିତ। ଠିକ ସେଇଭଳି ଭାବରେ ଏ ଜିହ୍ୱା ପାଇଛି, ଭଗବାନଙ୍କର ନାମ ଗାନ ଉଚ୍ଚାରଣ କରିବ। ଯୋ ନାହିଁ କରହିଁ ରାମ ଗୁଣଗାନା, ଜିହ ସଦା ଦୂର ଜିହ ସମାନା। ଯିଏ ଭଗବାନଙ୍କର ନାମ କୀର୍ତ୍ତନ କରିବନି, ଯାହାର ଜିଭ, ସେଇ ଜିଭଟା ହେଉଛି ବେଙ୍ଗ ଜିଭ। ଅର୍ଥ, ଆମେ ଜିଭଟେ ପାଇଛେ, କଥାବାର୍ତ୍ତା ହେଉଛେ, ଭଲ ଭଲ ସ୍ୱାଦିଷ୍ଟ ପଦାର୍ଥମାନ ଖାଉଛେ, ଗାଳି ଗୁଲଜ କରୁଛେ, ସବୁକିଛି ହେଉଛି। କିନ୍ତୁ ଯଦି ଏ ଜିଭ କେବେ ହେଲେ ଭଗବାନଙ୍କର ଦିବ୍ୟ ନାମ, ଅପୂର୍ବ ନାମ, ଆନନ୍ଦମୟ ନାମ, ଭାବମୟ ନାମ, କଲ୍ୟାଣମୟ ନାମକୁ ଉଚ୍ଚାରଣ ନ କଲା, ତାହେଲେ ଏ ଜୀବଟା ହେଉଛି ବେଙ୍ଗ ଜିଭ। ବର୍ଷା ହେଇଗଲେ ବେଙ୍ଗ କ'ଣ କରେ ନା, କଟର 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 କେଁ କଟର କେଁ କଟର କେଁ କଟର ହୁଏ ସାରୁ ବୁଦା ମୂଳେ ବସି। ଚେତଶ୍ଚ ନ ସ୍ମରତି ତତ ଚରଣାରବିନ୍ଦମ। ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ଚେତନା ଶକ୍ତି ଅଛି, ଗୋଟିଏ ମସ୍ତକ ଅଛି ଏବଂ ଗୋଟିଏ ଚିତ୍ତ ଅଛି। ଏଇ ଚିତ୍ତ, ଏ ହୃଦୟ, ଏ ଚେତନା, ମନ, ଇଏ ଯଦି ଜୀବନରେ ଭଗବାନଙ୍କୁ କେବେ ସ୍ମରଣ କଲା ନାହିଁ, ଭଗବାନଙ୍କୁ କେବେ ଚିନ୍ତା କଲା ନାହିଁ, ଭଗବାନଙ୍କୁ କେବେ ସେବା କଲା ନାହିଁ, ଭଗବାନଙ୍କର ଚିନ୍ତାରୁ ଦୂରେଇ ଗଲା, ସିଏ ହେଉଛି ନାରାୟଣ ଦ୍ରୋହୀ, ସିଏ ହେଉଛି ବିଷ୍ଣୁ ଦ୍ରୋହୀ, କୃଷ୍ଣ ଦ୍ରୋହୀ, ରାମଦ୍ରୋହୀ। ତମେ ତାକୁ ଆଣିବ, ଆଉ କାହାକୁ ଆଣିବ ନା, କୃଷ୍ଣାୟ ନୋ ନମତି ଶିରଏ କଦାପି। ଭଗବାନ କୃଷ୍ଣକୁ ଦର୍ଶନ କରୁଛି, ଦେଖୁଛି, କୃଷ୍ଣ ମନ୍ଦିରକୁ ଯାଉଛି, କୃଷ୍ଣଙ୍କୁ ଦେଖୁଛି, ମନ୍ଦିର ଦେଖୁଛି, ସବୁ ଦେଖି ସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେଲେ ଆଣ୍ଠୁ ଲଗେଇ ଟିକେ ମୁଣ୍ଡଟାକୁ ନୁଆଉନି। ଆଣ୍ଠୁ ଲଗେଇ ଯଦି ମୁଣ୍ଡଟାକୁ ନ ନୁଆଇଲା, ତେବେ ଜୀବନ ତାର କ'ଣ ହେଲା? ଅସ୍ୱାର୍ଥ ହେଇଗଲା। ତା ମସ୍ତକ ଗୋଟେ ଲାଉ ଭଳିଆ ହେଇଗଲା, ପିତା ଲାଉ। ଲାଉ ତ ରୋଗ ଭଲ କରୁଛି, ଲାଉ ଜୁସ୍ ତ ଖାଇଲେ ଆପଣମାନେ ନିରୋଗ ହେଉଛନ୍ତି, କିନ୍ତୁ ପିତା ଲାଉକୁ କେହି ଭକ୍ଷଣ କରନ୍ତି ନାହିଁ। ତେଣୁ ଯାହାର ମୁଣ୍ଡ ଭଗବାନଙ୍କର ପାଦ ତଳେ ନ ନଇଲା, ତା ମୁଣ୍ଡଟା ହେଉଛି ପିତା ଲାଉ। ତେଣୁ ସୁନ୍ଦର ଭାବରେ କହିଲେ, ଯିଏ ତୁଣ୍ଡରେ, ଯିଏ ଜିଭରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରେ ନାହିଁ, ଭଗବାନଙ୍କର ନାମ ଉଚ୍ଚାର କରେ ନାହିଁ, ଚିତ୍ତରେ ଏବଂ ଚେତନାରେ ମନରେ ଭଗବାନଙ୍କୁ ଚିନ୍ତା କରେ ନାହିଁ ଏବଂ ଭଗବାନଙ୍କ ପାଖରେ ମୁଣ୍ଡ ନୁଆଏ ନାହିଁ, ଭଗବାନଙ୍କୁ ଦଣ୍ଡ ପ୍ରଣାମ କରେ ନାହିଁ, ତାନାନୟ ଧ୍ୱମସତ ବକୃତ ବିଷ୍ଣୁ କୃତ୍ୟାନ, ଏଇମାନେ ହେଉଛନ୍ତି ବିଷ୍ଣୁଦ୍ରୋହୀ, ରାମଦ୍ରୋହୀ, କୃଷ୍ଣଦ୍ରୋହୀ। ଏଇମାନଙ୍କୁ ତମେ ସାଙ୍ଗରେ ଆଣିବ। ଏ କଥା କାହିଁକି କହିଲେ? ଚୈତନ୍ୟ ମହାପ୍ରଭୁଙ୍କୁ ଆପଣ ପଚାରିବେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡ ଜଙ୍ଗଲରେ ଉନ୍ମାଦିତ ହୃଦୟରେ, ରୋମାଞ୍ଚିତ ହୃଦୟରେ, ପୁଲକିତ ହୃଦୟରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କଲେ। ଧନୁଶର ଧରି ଆଦିବାସୀମାନେ ଉପରକୁ ପଳେଇଲେ, କହିଲେ ଶର ବିନ୍ଧି ଦେବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଏଭଳି ଉନ୍ମତ୍ତ ଭାବରେ, ଉନ୍ମାଦ ଭାବରେ କୀର୍ତ୍ତନ କରୁଥିଲେ, ବାଘ ନାଚିଲା, ହାତୀ ନାଚିଲା, ସିଂହ ନାଚିଲା, ଭାଲୁ ନାଚିଲା, ଯେତକ ହିଂସ୍ର ଜନ୍ତୁଠାରୁ ଆରମ୍ଭ କରି ଯେତକ ପଶୁ ସମସ୍ତେ ନାଚିବାରେ ଲାଗିଲେ। ଏବଂ ପକ୍ଷୀମାନେ ସବୁ ଥିଲେ, ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ଉପରେ ଉଡ଼ି ଉଡ଼ି ଚେଁ ଚାଙ୍କର ହେଇ ତାଙ୍କ ଭାଷାରେ ମଧ୍ୟ ସିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କରି ଚାଲିଲେ। କିଛି ସନ୍ଥ ସେଇ ଜାଗାରେ ଚୈତନ୍ୟଙ୍କ ସାଙ୍ଗରେ ଯାଉଥିଲେ, ସହକର୍ମୀ, ଚୈତନ୍ୟଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଚୈତନ୍ୟ ମହାପ୍ରଭୁ, ହେ ଗୁରୁଦେବ, ହେ ଗୋସେଇଁ, ଆପଣ ଦୟାକରି କହିବେ କି ଏ କୃଷ୍ଣ ନାମରେ କ'ଣ ରସ ଅଛି? କୃଷ୍ଣେତି ବର୍ଣ୍ଣଦ୍ୱୟୀ, ମାତ୍ର ଦୁଇଟି ବର୍ଣ୍ଣ କୃଷ୍ଣ। ଆପଣଙ୍କୁ ଦେଖି ଏ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, ସମସ୍ତେ ନୃତ୍ୟରତ। ସେଇ ଜାଗାରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କହିଲେ ମୋତେ ଯଦି ଆଉ ଥରେ ଜନ୍ମ ଦିଆଯିବ, ତୁଣ୍ଡେ ତାଣ୍ଡବିନିଙ୍ଗି ରତିଙ୍ଗି ବିତନୁତେ ତୁଣ୍ଡାବଳୀ ଲବ୍ଧେ, ବିଧାତା ପାଖରେ ମୁଁ ଅଳି କରିବି, ବିଧାତା ମୋତେ ଯଦି ଆଉ ଥରେ ତୁ ଜନ୍ମ ଦେବୁ ନା, ଏମିତି ଗୋଟେ ପାଟି ଦେବୁନି, ଗୋଟେ ତୁଣ୍ଡ ଦେବୁନି, ମୋତେ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାର ତୁଣ୍ଡ ଦେବୁ ଏବଂ ଏକାଥରକେ ମୁଁ ହଜାର ହଜାର ଥର କ'ଣ କରିବି ନା କୃଷ୍ଣଙ୍କର ଦିବ୍ୟ ଅପୂର୍ବ ନାମ ଉଚ୍ଚାରଣ କରିବି। ପୁନର୍ବାର କହିଲେ, ମୋତେ ଗୋଟିଏ ମନ ଦେବୁନି, ଗୋଟିଏ ଚେତନା ଦେବୁନି, ଅନେକ ଚେତନା ଦେବୁ, ଯେଉଁ ଚେତନା ଭିତରେ ମୁଁ କୃଷ୍ଣଙ୍କର ଦିବ୍ୟ ସ୍ୱରୂପକୁ ଆଣି ଭର୍ତ୍ତି କରିବି, ଅର୍ଥାତ୍ ତାକୁ ସ୍ମରଣ କରୁଥିବି। ପୁନର୍ବାର କହିଲେ, ମୋତେ ହଜାର ହଜାର ହାତ ଦେବୁ, ସେ ହଜାର ହଜାର ହାତରେ ମୁଁ ଉର୍ଦ୍ଧ୍ୱବାହୁ ହେଇ ଭଗବାନଙ୍କର ଉଦ୍ଦେଶ୍ୟରେ ପ୍ରଣିପାତ କରୁଥିବି, ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରିବି। ଏ କଥା ଯେତେବେଳେ କହିଦେଲେ, ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କର ନିକଟରେ ଯେତେବେଳେ ଦଣ୍ଡ ପ୍ରଣାମ କରୁଛନ୍ତି, ଖୋଳ କୀର୍ତ୍ତନ ବାଜୁଛି, ନାମ ସଂକୀର୍ତ୍ତନ ଚାଲିଛି, ଚୈତନ୍ୟ ମହାପ୍ରଭୁଙ୍କର ଚେତନା ଶକ୍ତି ହଜିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଚୈତନ୍ୟ କ'ଣ ଚାଲିଗଲେ କି? ନା ନାଇଁ, ତାଙ୍କ ଭିତରେ ଥିଲେ ନିମାଇ। କହିଲେ ସେ କଥା ନୁହଁ, ଇଏ ତ ନିମାଇ ଏବଂ ଇଏ ତ ପୁଣି ଗୌର। ତାଙ୍କ ପାଖରେ ଯେଉଁ ଥିଲେ ସହକର୍ମୀମାନେ, କହିଲେ ତୁମେ କୀର୍ତ୍ତନ କର, ତୁମେ ମହାମନ୍ତ୍ର ଜପ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଖୋଳ କୀର୍ତ୍ତନ ବାଜିଲା, ସଂକୀର୍ତ୍ତନ ବାଜିଲା, ଦିବ୍ୟ ମହାମନ୍ତ୍ର ଯେତେବେଳେ ଉଚ୍ଚାରିତ ହେଲା, ସେତେବେଳେ ଚୈତନ୍ୟଙ୍କର ସଂଜ୍ଞା ଫେରି ଆସିଲା। ଆଜି ସେଇ କଥାକୁ ନିଜେ କହୁଛନ୍ତି ଶ୍ରୀମଦ ଭାଗବତରେ ଯମ ତାଙ୍କର ଦୂତମାନଙ୍କୁ କହିଲେ, ଯେଉଁମାନେ କୃଷ୍ଣଙ୍କର ନାମ ଉଚ୍ଚାରଣ କରନ୍ତି ନାହିଁ, ଯେଉଁମାନେ କୃଷ୍ଣଙ୍କର ପାଖ, ଯେଉଁମାନେ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ମନ, ଚିତ୍ତ ଏବଂ ଚେତନାକୁ ହଜେଇ ଦେଇପାରନ୍ତିନି, ସେଇମାନେ ହେଉଛନ୍ତି ବିଷ୍ଣୁ ଦ୍ରୋହୀ। ତମେ ଆଜିଠାରୁ ସେଇମାନଙ୍କୁ ଆଣିବ। ତେଣୁ ସେଥିପାଇଁ ଭଗବାନ ଶଙ୍କର ବଡ଼ ସୁନ୍ଦର ଭାବରେ କହିଲେ, ଏ ଭାଗବତର ତତ୍ତ୍ୱ, ଏ ଭାଗବତର ରହସ୍ୟ ମୁଁ ଜାଣେ। ପଚାରିଦେଲେ ପରୀକ୍ଷିତ, କହୁଛନ୍ତି ଶୁକ ସାଙ୍କେତ୍ୟଂ ପରିହାସ୍ୟଂ ବା, ଭଗବାନଙ୍କର ଦିବ୍ୟ ନାମକୁ ଯଦି ସଂକେତର ସହିତ କିଏ ଜପ କଲା, ପରିହାସରେ କିଏ ଜପ କଲା, କିଏ ହାଇ ମାରି ଜପ କଲା, କିଏ ହେଳାବଶତ ଜପ କଲା, ସେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟତ୍ୱ ଶକ୍ତି ପ୍ରାପ୍ତ ହେବ, ଭଗବାନଙ୍କର ନିକଟତର ହେବ, ଭଗବାନଙ୍କ ନିକଟକୁ ନିଶ୍ଚିତ ଭାବରେ ଯାଇ ପହଞ୍ଚିଯିବ ଏବଂ ଭଗବାନ ତାକୁ ଆପଣାର କରିନେବେ। କାରଣ ସିଏ ହେଉଛନ୍ତି ଭକ୍ତବତ୍ସଳ, ଶରଣାଗତ ରକ୍ଷକ। ହରି ଓମ୍ ତତ୍ସତ୍ ତତ୍ସତ୍ ତତ୍ସତ୍।